ଜୟ ଜଗନ୍ନାଥ, welcome to Ashish Study Bar YouTube ଚ୍ୟାନେଲକୁ। ତ ସାଙ୍ଗମାନେ, ଆଜି ଆମେ ଅଷ୍ଟମ କ୍ଲାସ୍ର ସାହିତ୍ୟ ସୁରଭିର ପ୍ରଥମ ପାଠ ଆସ ଉତ୍କଳୀୟର କ୍ୱେଶ୍ଚନ୍ ଆନ୍ସର୍ କରିବା। ତ ଚାଲନ୍ତୁ ଷ୍ଟାର୍ଟ କରିବା। ପହିଲା ନମ୍ବର କ'ଣ ଅଛି? ନିମ୍ନଲିଖିତ ପ୍ରଶ୍ନଗୁଡ଼ିକ ଠିକ୍ ଉତ୍ତର ପାଖରେ ତାରା ଚିହ୍ନ ଦିଅ ବୋଲଛି। 1 ନମ୍ବରରେ କାଣା ଅଛି ଦେଖ। ଏ ଦେଶ ଜାତିର ପୂର୍ବ କଥା, ଏହି ପାଦରେ ଥିବା ପୂର୍ବ କଥାଟି କେଉଁ କଥା ପ୍ରକାଶ କରୁଛି? ଅପସନ୍ରେ ଅଛି ପିଲେ, ଅତୀତର ଗୌରବ କଥା, ଐତିହାସିକ କଥା, ସୃଜନଶୀଳ ଭାବ, ବୈଜ୍ଞାନିକ ଚିନ୍ତାଧାରା। ତ କାଣା ଯିବାର ପିଲେ ଏଠାନେ? ଅତୀତର ଗୌରବ କଥା। ବେଲେ କାଁ କହୁଛି? ଷ୍ଟାର ଚିହ୍ନ ଦିଅ କହୁଛି, ବେଲେ ତାରା ଚିହ୍ନ ଦିଅ କହୁଛି। ଏଟା ଦେଇଦେମା ତାରା ଚିହ୍ନ। ତାପରେ ଯିବା 2 ନମ୍ବର କି। କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ ହୋଇଛି? ଆମେ ଯେନ୍ ପଢ଼ୁଛୁ ଆସ ଉତ୍କଳୀୟ, କେନ୍ ପ୍ରସଙ୍ଗ ଉପରେ ଆଧାରିତ ହେଇଛେ କହୁଛେ କ୍ୱେଶ୍ଚନରେ। ବେଲେ କାଣା ହେବାର ପିଲେ? ଦେଶର ପ୍ରଗତି, ଦେଶର ଅର୍ଥନୀତି, ଦେଶର ଅଲିଭା କାହାଣୀ, ଦେଶ ପାଇଁ ଉତ୍ସର୍ଗୀକୃତ ଭାବନା। ବେଲେ କାଣା ଯିବା ତାର ଆନ୍ସର୍? ଦେଶର ଅଲିଭା କାହାଣୀ। କାଁ କର ପିଲେ? ଷ୍ଟାର ଚିହ୍ନ ଦେମା। ଠିକ୍ ଅଛେ। ତାପରେ 3 ନମ୍ବରକେ ଯାଉଁ। 3 ନମ୍ବରରେ କାଣା କହୁଛେ? ସେ ପୁଅ ମହିମା ହେବେ କି କଲି, ଏହି ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? କାହା ଲାଗି ହେଇছে ରେ ପିଲେ? ବକ୍ସି ଜଗବନ୍ଧୁ, ଧର୍ମପଦ, ଗୋପବନ୍ଧୁ, ବାଜିରାଉତ। ଅଧା ଲୋକ କାଁ କରସନ୍, ଇନ ବାଜିରାଉତ ମାରିଦେସନ୍। ହେଲେ ବାଜିରାଉତ କ'ଣ ହେବା? ଫେଲ୍ ହେଇଯିବା ପିଲେ। ଏଇ ଜାଗାରେ ହେବା ଗୋପବନ୍ଧୁ। ତ ହେତାର ଆଡ଼େ ଷ୍ଟାର ଚିହ୍ନ ଦେଇଦେମା ପିଲେ। ଠିକ୍ ଅଛେ। ତାପରେ ଯେଉଁ 4 ନମ୍ବର କି। ମୁକତି ପଥର ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? କାହା କୁହାଯାଇଛି ରେ ପିଲେ ମୁକତି ପଥର ସୈନିକ ବୋଲି? ଚନ୍ଦନ ହଜୁରୀ, ଗୋପବନ୍ଧୁ, ଧରମା ଆଉ ବାଜିରାଉତ। ଇ ଜାଗାରେ କାଣା ହେବା ପିଲେ? ବାଜିରାଉତ ହେଇଯିବା। ଠିକ୍ ଅଛେ। ତ ହେତାର ଷ୍ଟାର ଚିହ୍ନ ଦେଇଦେମା। ତାପରେ ଯିମା ଖ କେ ଯିମା। କ ତ ସଲା, ଏହା ଖ କେ ଆସିଲା। କହୁଛେ କି ନ, ତୁମର ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି। ତୁମେ ଏହି ଉତ୍ତର ଗୁଡ଼ିକୁ କାହିଁକି ବାଛିଲ, ତାହା ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କର। ଠିକ୍ ଅଛେ। ଇନ କହିଛେ ଆମକୁ ଗୋଟେ କସ୍ତମାର ଖସ୍ତମ ଦେଇଛି ସେଟା ଆମେ ଜୁଡ଼ମାର ପିଲେ, କେନ୍ଟା କାଣା ହେବା ଯେ। ତ ଧ୍ୟାନ ସେ ଦେଖ। 1 ନମ୍ବର ଦେଇଛେ, ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗୋଲେଣି ଉଭେଇ ଅମର ପଥି। ବେଲେ 1 ନମ୍ବର ଦେଇଛେ ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ କହୁଛେ, ହେଲା। ବେଲେ ନୁର୍ମା ଆମେ କେନ ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଅଛେ କେଁ? ଦେଖ, 4 ନମ୍ବର ଅଛି ପିଲେ, 4 ନମ୍ବର ଅଛି, ହେଲା। ବେଲେ 1 ନମ୍ବର କାଣା ହେଇଯିବା ପିଲେ? 1 ନମ୍ବର ହେଇଯିବା 4 ନମ୍ବର। ଠିକ୍ ଅଛେ। ତାପରେ 2 ନମ୍ବର ଦେଖ, ତୋଷାଲି ପ୍ରାନ୍ତରେ ଦିନେ ବହିଥିଲା। ବେଲେ ତୋଷାଲି ଅଛେ ପହଲା ନୁର ତ ଏଟା ନା ଏତେ ଘାଣ୍ଟି ହେବାର ନାଇଁନ। 2 ନମ୍ବରଟା କେନ ତୋଷାଲି ଅଛେ ଦେଖ, 2 ନମ୍ବର ଅଛି ପିଲେ, 2 ନମ୍ବରଟା ଏରୋ ଦେଇଦେମା। ଠିକ୍ ଅଛେ। 3 ନମ୍ବର କାଣା ଦେଇଛେ? ଦରିଦ୍ର ଜନର, 3 ନମ୍ବର କାଣା ଦେଇଛେ ପିଲେ? ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ। ବୋଲେ ଏଟା ଦରିଦ୍ର ଆମେ ନୁର ଦେମା ପହଲା। କେନା ଦରିଦ୍ର କେତେ ନମ୍ବରରେ ଅଛି? 3ର 1। ଦେଖ, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ। ଠିକ୍ ଅଛେ। 4 ନମ୍ବର ଦେଖମା, ବାଜିରାଉତ ନା ଲୁଚି ନାହିଁ। ବାଜିରାଉତ ଗୋଟେ ସୈନିକ ହେଲା ପିଲେ, ବାଜିରାଉତ ଯେନ୍ଟା ଛୋଟ ପଢ଼ିଥିବ, କାହାଣୀ ଶୁଣିଥିବ ତମେ। ଦେଖ, ବାଜିରାଉତ 4ର କାଣା ହେବା? ମୁକ୍ତି ପଥର ସୈନିକ ବାଜିରାଉତ। ଠିକ୍ ଅଛେ। 4ର 3 ଠାନକି ଦେମା। ଠିକ୍ ଅଛେ ପିଲେ। ଦେଖ, ଦେଖିନିଅ ଭଲସେ, ସ୍କ୍ରିନସଟ୍ ନେଇଯାଅ ଆଉ ଆନ୍ସର୍ କରିଦେବ ଖାତା ତିନ୍। ଚାଲ ଆମେ ଆଗକେ ଦେଖମା। ଦେଖ ପିଲେ, କହିଛେ କି କବିତାର ପଦ ଗୁଡ଼ିକୁ ଆଲୋଚନା କରିବା, ହେଲା। ଏଇଟା ଗୋଟେ ସରଳାର୍ଥ ପିଲେ। ସରଳାର୍ଥ ଲେଖବା ଲାଗି କହିছে କାଁ ଅଛି? ନିମ୍ନରେ କବିତା କିଛି ପଦ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ିବା, ଚିନ୍ତା କରିବା, ବୁଝିବା ଏବଂ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖିବା। କାଁ ଅଛି ପିଲେ? ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଯୋଗେ ଦେଲା ଆହୁତି, ସେ ଜାତି ଦୟାଦ ଆମେ ତ ସରବେ, ବୋଲି ହେବା ଆଙ୍ଗେ ସେହି ବିଭୂତି। ତ ପିଲେ, ହେତାରଟା ମୁଇଁ ଦେଇଦେଇଛେଁ ସ୍କ୍ରିନସଟ୍। ଦେଖୁନ୍, ଆଗଡ଼େ ଆଗଡ଼େ ଥୁଆ ହେଇଛେ ସ୍କ୍ରିନସଟ୍। ହେଟା ଆନ୍ସର୍ ହେତାର ଲେଖିନୁନ୍। ପହଲା କବି ବିଷୟରେ ଲେଖା ହେଇ ଆସି, ପାଠରେ କାଣା ଜାଣା ମାଇଛି କ୍ୱେଶ୍ଚନ୍ ଜିନିଷଟା ଦେବ, ଆଉ କବି କାଣା କହିବାର୍କେ ଚାହୁଁଛନ୍ ସେଟା ଦେଇଦେବ। ଦେଖ ପିଲେ, ସ୍କ୍ରିନସଟ୍ରୁ ସ୍କ୍ରିନସଟ୍ ମାରି ନିଅ ଆଉ ଲେଖ। ତାପରେ ଯିମା ଖ ନମ୍ବର। କ ଗଲା, ଏଇଟା ଖ ଆସିଲା ଇହାଦେ। ଖ ଦେଇଛେ, ଶାନ୍ତି ମୈତ୍ରୀ ପ୍ରୀତି ପୁତାବାଣୀ ଯହିଁ। ହେଇତନ ଖ ନମ୍ବର ବି ଦେଖ ପିଲେ, ଏଇଟା ଯେନ୍ ଆଗରେ ଦେଇଛେଁ ସ୍କ୍ରିନସଟ୍, ସେଟା ହଉଛେ ଆନ୍ସର୍ ପିଲେ। ହେଟା କରିନେବ, ଲେଖିଦେବ, ଖ ନମ୍ବର ଆନ୍ସର୍ ହଉଛେ ଏଇଟା। ଠିକ୍ ଅଛେ। ତାପରେ ଗ ନମ୍ବରକେ ଯାଉଁ। ଗ ନମ୍ବର ତିନି ଦେଇଛେ, ତ୍ୟାଗ ଆଦର ସରି ଜାତିର ମହତ୍ଵ ହେଲା। ଗ ନମ୍ବର ପିଲେ ଦେଖ, ଏଇଟା ବି ସ୍କ୍ରିନସଟ୍ ଗର ବି ଦେଇଦେଇଛେ। ଏ ସ୍କ୍ରିନସଟ୍ ନେଇଯାଉନ୍, ସଡ଼ନ ସଡ଼ନ ନେଇଯାଉନ୍ ସ୍କ୍ରିନସଟ୍ ଆଉ ଆନ୍ସର୍ କରିଦେବେ, ଠିକ୍ ଅଛି ପିଲେ? ଚାଲ ଯିମା ତଳ ନମ୍ବର, ଠିକ୍ ଅଛି। ଇନ କାଣା କହିଛେ ପିଲେ? ବୁଝି ବିଚାରି ଲେଖ। କାଁ ବୋଲଛି? ବୁଝି ବିଚାରି ଲେଖ ବୋଲଛି। କବିତାକୁ ଭଲ ଭାବରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ଉତ୍ତର ଲେଖ ବୋଲଛି। ଦେଖ ପିଲେ, ଏ ଦେଶ ଜାତିର ପୂର୍ବ କଥା ଉକ୍ତ ଧାଡ଼ିରେ କେଉଁ ଦେଶ ଓ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଏବଂ କାହିଁକି? ସେ ତାର ଆନ୍ସର୍ ବି ଦେଖ ପିଲେ, ମୁଁ ସ୍କ୍ରିନସଟ୍ ଦେଇଦେଇଛେ ଏଠାନେ, ହେ ତାର ଆନ୍ସର୍ ବି ଲେଖିନେବ। କାହିଁକି ବୋଲେ ଲଙ୍ଗ ଲଙ୍ଗ ନମ୍ବର ଥୋଡ଼େ ଏଠା ଲେଖିପାରିବିନି, ଲେଖି ହୁଏ ନା, ତ ସେଥିଲାଗି ମୁଁ ସ୍କ୍ରିନସଟ୍ ଦେଇ ଦେଉଛେ, ଏଠା ଲେଖିନେବ ତାର କ୍ୱେଶ୍ଚନ୍। କ ର, ଖ ର, ଗ ର, ଘ ର, ୱ ର ସବୁଦିନଟା ଦେଇ ଦେଉଛେ ପିଲେ ମୁଇଁ ସ୍କ୍ରିନସଟ୍ ଗୋଟେ ଗୋଟେ କରି ଦେଖ, ଠିକ୍ ଅଛି ପିଲେ? ହେତାର ଆନ୍ସର୍ ନୁନ୍ ନେବ। ଯଦି କାଣା ପ୍ରୋବ୍ଲେମ୍ ଅସୁବିଧା ହେଉଛି ହେଲେ କମେଣ୍ଟରେ କହୁନ୍, ମୁଇଁ ଠିକ୍ ଭାବରେ କ୍ୱେଶ୍ଚନ୍ ଲେଖିକରି ଆନମି ଭଲସେ, ଠିକ୍ ଅଛି ପିଲେ? ଦେଖ, ଅନୁମାନ ଓ କଳ୍ପନା। ତାରପରେ ପଢ଼ମା ଆମେ ଅନୁମାନ ଓ କଳ୍ପନା, ଯେନ୍ଟା କ୍ୱେଶ୍ଚନ୍ କର୍ମା। ତୁମେମାନେ ମିଳିମିଶି ଆଲୋଚନା କର ଏବଂ ଲେଖ। ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କ'ଣ କରିବା ଉଚିତ? କହରେ ପିଲେ, କ'ଣ କରିବା ଉଚିତ? ଏଇଟା ତୁମର ମନୁ ଲେଖ ପିଲେ। ହେଲେ ମୁଇଁ ତୁମର ଲାଗି ସୁବିଧା କରି କରି ଦେଖ ଆନ୍ସର୍ ଲେଖିଦେଇଛେ ମୁଇଁ, ସ୍କ୍ରିନସଟ୍ ନେଇଯାଅ। କ ର, ଖ ର, ଗ ର, ଘ ର, ୱ ର ସବୁଦିନଟା ଲେଖିଦେଇଛେ ପିଲେ, ଦେଖିନିଉ। ଏଇଟା ଯେତେ ଅଛି ଏଇଟା ଆନ୍ସର୍ ମାନେ ହେତିନର ସ୍କ୍ରିନସଟ୍ ଗୋଟେ ଗୋଟେ ନେଇକରି ଆନ୍ସର୍ ଲେଖିଦେବେ, ଠିକ୍ ଅଛି ପିଲେ? ଚାଲ ତଲକେ ଯିମା। କାଣା ଅଛି? ଭାଷା ବିଚାର। ଧରଣୀ। ଧରଣୀ ବେଲେ କାଣା ବୁଝ ପିଲେ? ଧରଣୀ ବେଲେ ଆମେ ଜାଣିଛୁ ପୃଥିବୀ। ତାର ପ୍ରତିଶବ୍ଦ, ତାର ଭଳିଆ ଶବ୍ଦ ମାନେ ଲେଖବାର୍ ଲାଗି କହୁଛେ, ହେଲା। ଯେନ୍ତାକି ଧରଣୀ କାଁ କାଁ ବୋଲି କହେସୁଁ ପୃଥିବୀକି ଆମେ ମାଟି ମା ବି କହେସୁଁ ବୋଲେ ଜାଣିଥ। ତ ଦେଖୁନ୍ ପିଲେ, ଏଇଟା ହେଉଛି ତାର ଆନ୍ସର୍। ଏଠାନେ ଆଗରେ ସ୍କ୍ରିନସଟ୍ ଦେଇ ଦେଇଛେ ମୁଇଁ। ଏଇଟା ଆନ୍ସର୍ ଲେଖି ନଉନ୍ ଭଲସେ ଦେଖିକରି। ଯଦି ଚିହ୍ନି ନାଇଁ ପାରୁଛନ୍, କମେଣ୍ଟରେ କହୁନ୍, ମୁଁ ଭଲସେ କହିଦେମି। ଦେଖୁନ୍, ସବୁଦିନ ଆନ୍ସର୍ ଲେଖିଦଉନ୍ କର, ଠିକ୍ ଅଛେ। ତାପରେ ଯିମା ଖ ନମ୍ବର କି। ଖ ନମ୍ବର କାଣା ଦେଇছে ରେ ପିଲେ? ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ଯେପରି ପୂର୍ବର ପୂର୍ବ ହେସି, ସେନ୍ତା ଗରବେର କାଣା ହେବା ପିଲେ? ଗରବେରଟା କାଣା ହେବାରେ ପିଲେ? ହେତାର ବି ଆନ୍ସର୍ କରିଦିଆ ସ୍କ୍ରିନସଟ୍, ହେଲେ ମୁଇଁ କହିଦେଉଛେ ନେ। ଗରବେର ଗର୍ବ, ଗର୍ବ, ଠିକ୍ ଅଛି ପିଲେ। ସରବେର କାଣା ହେବା ପିଲେ? ସର୍ବ, ଠିକ୍ ଅଛି, ସର୍ବ। ରକତ ରକ୍ତ, ଆଦର୍ଶର ଆଦର୍ଶ, ତରପଣ ତର୍ପଣ, ଠିକ୍ ଅଛି ପିଲେ। ତାପରେ ଯିମା ଗ ନମ୍ବର କି। କାଳ। କାଳ ବୋଲେ କାଣା ପିଲେ? ସମୟ ବିଚାର, ଠିକ୍ ଅଛି। କାଳ ବିଚାର କହୁଛେ ଯାର। 1 ନମ୍ବର କହୁଛେ, ପାଇକ ପୁଅର ଗାରିମା ଯା ଥିଲା, ତୋଷାଲି ପ୍ରାନ୍ତରେ ଦିନେ ବସିଥିଲା। ଦେଖ ପିଲେ, ହେତାର ଆନ୍ସର୍ ବି ମୁଇଁ ସ୍କ୍ରିନସଟ୍ ଦେଇ ଦେଇଛେଁ, କେଁ କି ବେଲେ ଯେତେ ଜଲ୍ଦି ଆମେ କରିପାରମା ସେତେ ଭଲ୍। ହେଥିଲାଗି ମୁଇଁ ଦେଖ ସ୍କ୍ରିନସଟ୍ ମାନେ ଦେଇଛେଁ, ତମେ ଆନ୍ସର୍ ଜାଣିନିଅ। ଆଉ ଯେନ୍ ଆମେ ପାଠଟା ଅଛି, ସେ ପାଠଟା ପୂର୍ବ ଭିଡ଼ିଓରେ ପଢ଼ା ହେଇଛି। ସେ ଭିଡ଼ିଓ ଯଦି ଚାହିଁବେ ବୋଲେ ଦେଖି ବି ପାରବେ, ସବୁ ଜିନିଷ ଭଲସେ ବୁଝା ହେଇଛି, ହେଲା, ଠିକ୍ ଅଛି। ହେତାର ଆନ୍ସର୍ ବି ଲେଖିନିଅ। ତାପରେ ଯିମା ତଲକେ। ତଲେ କାଣା ଦେଇଛେ ପିଲେ ଦେଖ। ଏଟା କହିଛେ ଘ ନମ୍ବର, ସମାନ ଅର୍ଥ ବୁଝାଉଥିବା ଶବ୍ଦ ବୋଲେ ପ୍ରତିଶବ୍ଦ, ତାର ଭଳିଆ ପ୍ରତିଶବ୍ଦ ଲେଖବାର୍ ଲାଗି କହିଛି। ପୁଅରଟା ଦୁଇଟା ପ୍ରତିଶବ୍ଦ ଲେଖବ ପିଲି। ପୁଅରଟା ଲେଖ, କେନ୍ଟା କହୁଛି ତାମାନେ ଏତେ ଭିତରେ ଅଛେ, ତଲେ ଯେନ୍ ଅଛି ଏଇଟା, ତଲେ ଯେନ୍ ଇଟା ମାନେ ଅଛି, ଏତେ ଭିତରେ ଅଛି ତାର ପ୍ରତିଶବ୍ଦ ମାନେ, ହେଥିରୁ ନୁରବାର ଅଛି ଆମକୁ, ହେଲା। ଦେଖ ପିଲେ, ପୁଅରଟା କାଣା ହେଇପାରେ? ପୁତ୍ର ହେବା। ଆର୍ କାଣା ହେବା ପିଲେ? କାଣା ହେବା କହ, ଟିକେ ଆଇଡ଼ିଆ ଲଗ ପିଲେ, କାଣା ହେବା କହ, ଆଇଡ଼ିଆ ଲଗ ପିଲେ। ଶ୍ରୁତ। କାଣା ହେବା? ଶ୍ରୁତ, ଠିକ୍ ଅଛେ। ପୁଅର ଗୋଟିଏ ପୁତ୍ର, ଆଉ ଗୋଟେ ହଉଛି ସୂତ୍ର, ସୁତ। ନଈର କାଣା ହେବା ପିଲେ? ନଈର କାଣା ହେଇପାରେ? ଗୋଟେ ହେବା ତଟିନୀ, ଆଉ ଗୋଟେ ହେବା କେନ୍ଟା ହେବାରେ ପିଲେ? ସ୍ରୋତସ୍ୱିନୀ। ଏଇଟା ହେବା ସ୍ରୋତସ୍ୱିନୀ। କେନ୍ଟା ହେବା? ସ୍ରୋତସ୍ୱିନୀ। ନଈର ଦୁଇଟା ହେଇଗଲା। ତାପରେ ସାଗରର କାଣା ହେବା ପିଲେ? ସାଗରର ହେବା ସିନ୍ଧୁ, ଆଉ ଗୋଟେ ହେବା ପାରବାର, ପାରବାର ଏଇଟା ହେବା, ହେଲା। ଗୋଟେ ହେବା କାଣା ହେବା? ସିନ୍ଧୁ। ସିନ୍ଧୁ କେନ ଅଛି ଦେଖ ପିଲେ, ସିନ୍ଧୁ ଅଛି ଏ ଜାଗାରେ, ଏଇଟା ହଉଛି ସିନ୍ଧୁ, ସିନ୍ଧୁ ଆଉ ପାରାବାର, ଠିକ୍ ଅଛି। ତାପରେ ସୈନିକର କାଣା ହେବାରେ ପିଲେ? ସୈନିକର ଗୋଟେ ହେବା ସିପାହୀ, ସିପାହୀ, ଆଉ ଗୋଟେ କାଣା ହେବାରେ ପିଲେ? ଯବାନ। କାଣା ହେବା? ଯବାନ। ଗୋଟେ ମୁଭି ବି ଅଛି ଯବାନ ବୋଲିକରି, ଦେଖିଥିବ, ଯବାନ ହେବା। ତାରପରେ କାଣା ଅଛି ରେ ପିଲେ? ତାରପରେ ଏଇ ପାଠର ଏତେ କ୍ୱେଶ୍ଚନ୍ କରିଥାଉଁ, ଆର୍ ଗୋଟେ ଭିଡ଼ିଓ ଦିନ ଆର୍ ଯେନ୍ ଫଟୋ ଫୁଟା ଯେନ୍ ଅଛେ, ଏଇଟା ଫଟୋରଟା କେନ୍ଟା ପାସ୍ ଆର୍ ଭୁଲ କହୁଛେ କ୍ୱେଶ୍ଚନ୍ ମାନେ। ତାପରେ ତାର ତଲେ ଅଛେ ଏଇଟା ମାନେ କବି, କୃଷକ, ଛାତ୍ର, ବୈଜ୍ଞାନିକ, ଡାକ୍ତର। ଏଇଟା କହୁଛେ ଆମର ଅସ୍ତ୍ରଶାସ୍ତ୍ର କହୁଛେ ଏଇଟା ମାନେ ତୁମ ଭାଷା ଓ ଗୀତ, ହେତାର ବିଷୟରେ ସବୁ ଡିଟେଲ୍ ବୁଝେଇଦେମି ଆଉ ଗୋଟେ ଭିଡ଼ିଓ ଥି। ଆଜି ସନ୍ଧ୍ୟାରେ ସେ ଭିଡ଼ିଓ ଆସବା, ହେଥିଲାଗି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଉନ୍, ଯେନ୍ତାକି ଭିଡ଼ିଓ ଆସୁନ୍ ସାର୍ ତମର ପାସ୍କେ ଯିବାର ପିଲେ ଆଉ ଏ କ୍ୱେଶ୍ଚନ୍ ସବୁ ସାରିଦେବ, ହେଲା ପିଲେ। ତାପରେ ଆଉ ଗୋଟେ ପାଠ ଷ୍ଟାର୍ଟ କର୍ମା, ଠିକ୍ ଅଛି। କମେଣ୍ଟରେ କହୁନ୍ ଭିଡ଼ିଓ କେନ୍ତା ଲାଗଲା, ଆଉ କାଣା ଯଦି ପ୍ରୋବ୍ଲେମ୍ ଅସୁବିଧା ହଉଛି ବେଲେ କମେଣ୍ଟରେ କହୁନ୍ ଯେ ସେଟାକେ ମୁଁ ସୁଧରେଇ ଦେମି ପିଲେ, ଠିକ୍ ଅଛି। ସବୁଥିନର ପାଠ ପଢ଼ମାରେ ପିଲେ, ଡିଟେଲ୍ ହିସାବେ ପଢ଼ମା, ପୁରା ସିମ୍ପଲ୍ ଆଉ ସର୍ଟକଟ୍ ହିସାବେ ପଢ଼ମା, ପୁରା କମ୍ ଲଙ୍ଗ୍ ଭିଡ଼ିଓ, 15 ମିନିଟିଆ ଭିଡ଼ିଓ ଦିନ ସବୁ ପାଠ ଖତମ କରିଦେମାରେ ପିଲେ, ହେଲା। ସବସ୍କ୍ରାଇବ୍ କରିନିଅ। ଆଉ ସନ୍ଧ୍ୟାରେ ଆସୁଛି କ୍ୱେଶ୍ଚନ୍ ଆନ୍ସର୍ 2 ନମ୍ବର ଥିନଟା, ଠିକ୍ ଅଛି ପିଲେ, ଧନ୍ୟବାଦ।